ନମସ୍କାର, ମୁଁ ଆଲୋକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସିରିଜରେ। ଏବେ ମୁଁ ଅଛି ସାଉଥ୍ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି ଯାହାର ନାମ ଅଛି ଥାଇଲାଣ୍ଡ। ଥାଇଲାଣ୍ଡର ଗୋଟେ ଏଇଟା ଡିଷ୍ଟ୍ରିକ୍ଟ ଫୁକେତ କରିକି, ଫୁକେତର ଗୋଟେ ସବ୍ ଡିଷ୍ଟ୍ରିକ୍ଟ ଅଛି ଯାହାର ନାମ ଅଛି ପାଟଙ୍ଗ। ଭୁବନେଶ୍ୱରରୁ ଫୁକେତ ପର୍ଯ୍ୟନ୍ତ ଜର୍ଣ୍ଣି ବିଷୟରେ ଗୋଟେ ଛୋଟ ଝଲକ ନେଇ ନେବା। ପ୍ରଥମେ ସକାଳୁ ସକାଳୁ ଭୁବନେଶ୍ୱରରୁ କୋଲକାତା ପର୍ଯ୍ୟନ୍ତ ମୁଁ ନେଇଥିଲି ଗୋଟେ ଟ୍ରେନ୍, ଆଉ ଟ୍ରେନ୍ ହେଇଗଲା 6 ଘଣ୍ଟା ଲେଟ୍। ସେଥିପାଇଁ ଡେରି ନ କରି ସିଧା ଷ୍ଟେସନରୁ ମୁଁ ଆସିଗଲି ଏୟାରପୋର୍ଟ। ଏୟାରପୋର୍ଟରେ ଶୀଘ୍ର ଶୀଘ୍ର ଚେକ୍ ଇନ୍ କାମ ସାରି ମୁଁ ପହଞ୍ଚିଗଲି ସିଧା ଲାଉଞ୍ଜ ଏକ୍ସେସରେ। ମାତ୍ର 2 ଟଙ୍କା ଖର୍ଚ୍ଚ କରି ମୁଁ ଖାଇଲି ଚିକେନ, ରାଇସ୍, ଫ୍ରୁଟ୍ସ, ଆହୁରି ବହୁତ କିଛି। ଆପଣମାନେ ବି ଚାହିଁଲେ ମାତ୍ର 2 ଟଙ୍କାରେ ଲାଉଞ୍ଜ ଆକ୍ସେସରେ ଏମିତି ଖାଇପାରିବେ। ଏଇ ଟପିକ ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଫାଇନାଲି ଏଣ୍ଟ୍ରି ହେବାକୁ ଯାଉଛି, ମିଳିଗଲା ବୋର୍ଡିଂ ପାସ୍, ସବୁ କଟିଂ ଫଟିଂ ସରିଲା। ରାତି 3:24ରେ ଏୟାର ଏସିଆ ଫ୍ଲାଇଟ୍ରେ ବୋର୍ଡିଂ କରି ବାହାରିଲି ଫୁକେତ ପାଇଁ। ଆଉ ଫ୍ଲାଇଟ୍ରେ ଏତେ ଜୋରରେ ଟର୍ବୁଲେନ୍ସ ହେଲା ଯେ ମୋତେ ବଞ୍ଚିବା ପାଇଁ ଆସିଲା ଗୋଟେ ବେଙ୍ଗଲୀ ଝିଅ। ସରି ସରି, ମଜାରେ କହୁଥିଲି। ଆକ୍ଚୁଆଲି ମୋ ସାଇଡ୍ରେ ତାର ହିଁ ସିଟ୍ ଥିଲା। ସେ ଗୋଟେ ବହୁତ ଛୋଟ ଝିଅ, 19 ବର୍ଷର ଝିଅ, ଆଉ ଏଇ ବର୍ଷରେ ସିଏ ବାହାରକୁ ବାହାରିଛି କାମ କରିବା ପାଇଁ, ଯୋଉ ବୟସରେ ମୁଁ ମୋ ସାଙ୍ଗମାନଙ୍କ ସହିତ କଲେଜରେ ଖଟି କରୁଥିଲି।
ସେୟା ଠିକ।
ସେୟା ଠିକ କଥା। ଛାଡ଼ନ୍ତୁ, ତା ପରର ଭିଡ଼ିଓ ଆପଣଙ୍କ ସାମ୍ନାରେ। ଫାଇନାଲି ଆମେ ବାହାରି ଆସିଲୁ ଆଉ ଆମେ ଖୋଜୁଛୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ ଖୋଜିଲେ ଯିବୁ। ମୋ ସହିତ ଗୋଟେ ଝିଅ ଅଛି, ଆମେ ଦେଖା ହେଇଗଲୁ। ସେ ହାଇ। ସେ କୋଲକାତାରେ ଆକ୍ଚୁଆଲି, ସେ ଏଇଠି ଗୋଟେ କାମ କରିବା ପାଇଁ ଆସିଛନ୍ତି। ଆମେ ଫ୍ଲାଇଟ୍ରେ ଦେଖାଲୁ, କଥା ହେଲୁ ବହୁତ ସାରା। ତାପରେ ଆମେ ପ୍ଲାନ୍ କଲୁ କି କୁଆଡ଼େ ଯିବୁ କରିକି। ସେ ଯେଉଁ ଜାଗା ଯାଉଛି, ମୁଁ ବି ସେଇ ଜାଗା ଯାଉଛି। ଦେଖାଯାଉ, I Hope କି ଗୋଟେ କିଛି ମିଳିଯାଉ। ମିଳିଗଲେ ଆମେ ବାହାରିବୁ ଏଠୁ। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଦୁଇ ତିନିଟା ଯେଉଁ କଣ୍ଟ୍ରି ବୁଲିଥିଲି, ଏଇଟା ଗୋଟେ ଏମିତିଆ କଣ୍ଟ୍ରି, ମୋତେ ଏତେ ଅସୁବିଧା ହେଉଛି, ମାନେ ମୋତେ କିଛି ମିଳୁ ହିଁ ନାହିଁ। ତମେ ବିଶ୍ୱାସ କରିବନି, ମୁଁ ସେତେବେଳଠୁ ଖୋଜୁଛି ବସ୍ ଷ୍ଟାଣ୍ଡ କେଉଁଠି, ବସ୍ ଷ୍ଟାଣ୍ଡ ବି ମିଳୁନି। ଆଉ ମୋର ସିମ୍ ମୁଁ ପକେଇନି, ସିମ୍ ଭିତରେ ବହୁତ ଏକ୍ସପେନ୍ସିଭ୍ ଥିଲା, 1200, 1300, 1400 ଟଙ୍କା ଭଳିଆ ଖାଲି ସିମ୍ ଥିଲା। ତ ମୁଁ କହିଲି ମୁଁ ଟାଉନ୍ ଭିତରେ ନେବି ସିମ୍, ସେଇଠି ଖିଆପିଆ କରିବି। ବଟ୍ କ୍ଲାଇମେଟ୍ ବହୁତ ସୁନ୍ଦର ଅଛି, ଇଣ୍ଡିଆ ଇଣ୍ଡିଆ ଟିକେ ଟିକେ ଲାଗୁଛି। ଆଉ ଦେଖାଯାଉ, ଫର୍ଷ୍ଟ ଡେ କିଛି ସମୟ ପହଞ୍ଚିବୁ। ଶୋଇନି ଠିକ୍ସେ ବି, ଫ୍ଲାଇଟ୍ ଏତେ ଟର୍ବୁଲେନ୍ସ ହେଉଥିଲା ରାତି ସାରା, ଶୋଇ ହେଲାନି ଠିକ୍ସେ। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଯାଉଛୁ ବସ୍ ଷ୍ଟାଣ୍ଡ ପାଇଁ, ବସ୍ ମିଳିଲା ପରେ ଆମେ ଦେଖିବା କ'ଣ କରିବା। ଆମେ ପାଖାପାଖି 3-4 କିଲୋମିଟର ବୁଲିକି ଆଉଥରେ ଆସିଲୁ। ଆକ୍ଚୁଆଲି ଆମେ ଯେଉଁଠି ଟ୍ୟାକ୍ସି ଥିଲା, ସେ ଟ୍ୟାକ୍ସି ବାଲା କୁ ଆମେ ପଚାରିଲୁ, ଭାଇ ବସ୍ କାହିଁ? କହିଲା ବାହାରେ ଅଛି। ଆମେ ବାହାରେ ପଚାରୁଛୁ, ବାହାର ଲୋକ କହୁଛନ୍ତି ନାଇଁ, ବସ୍ ଷ୍ଟାଣ୍ଡ ତ ଭିତରେ। ପୁଣି ଆମେ ବସ୍ ଭିତରେ। हाँ वही तो, अरे यार, तुम्हारे टैक्सी में बैठा नहीं, मतलब तुम हमको पूरा फुकेत ऐसे ही घुमा दोगे, चल के घूम लो बेटा। ये what's your name by the way? I forgot.
It's Ahana.
Ahana, Ahana ମୋଠୁ ଦେଖି ବ୍ଲଗିଂ ଷ୍ଟାର୍ଟ କରିଦେଇଛି। New blogger in town, Bengali blogger. ସେ କହୁଛି ତମେ ବ୍ଲଗିଂ କରୁଛ, ମୁଁ ବି ବ୍ଲଗିଂ ଷ୍ଟାର୍ଟ କରିବି। ଠିକ୍ ଅଛି, କର। ଆଉ ବସ୍ ଟିକେଟ୍ ମୁଁ ନେଲି। ବସ୍ ଟିକେଟ୍ଟା ପଡ଼ିଲା ଆମକୁ 100 ବାଟ, ଯେଉଁଟାକି ଆମ ଇଣ୍ଡିଆନ୍ କରେନ୍ସି ହେବ 262 ଟଙ୍କା, 17 କିଲୋମିଟର। ତ ମୁଁ ଏବେ ପାଟଙ୍ଗରେ ଅଛି। ଆଉ ପାଟଙ୍ଗରେ ତମେ ବିଶ୍ୱାସ କରିବନି, ମୁଁ ଆସିକି 2 ଦିନ ହେଲାଣି ଅଛି। ମୁଁ ଥିଲି କାଲି ଆକ୍ଚୁଆଲି ଏତେ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଯେତେବେଳେ କୋଲକାତାରୁ ମୋର ଫ୍ଲାଇଟ୍ ଥିଲା ଫୁକେତକୁ, ସେ ଫ୍ଲାଇଟ୍ଟା ଏତେ ଟର୍ବୁଲେନ୍ସ ହେଲା, ଯେହେତୁ ବର୍ଷା ହେଉଥିଲା ମଝିରେ, ଯେଉଁ ଘଡ଼ଘଡ଼ି ମାରୁଥିଲା, ସେଥିପାଇଁ ଶୋଇପାରିଲିନି ମୁଁ। ତ କାଲି ଦିନଟା ମୁଁ ପୁରା ଶୋଇଛି। ଥାଇଲାଣ୍ଡରେ କ'ଣ କି ଲୋକମାନେ ଆସନ୍ତି ବ୍ୟାଙ୍କକ୍ ଆଉ ପଟାୟା ସାଇଡ଼କୁ, ଲୋକମାନେ ଯାଆନ୍ତି ବହୁତ ଫନ୍ ଜିନିଷ କରିବା ପାଇଁ। ତମେମାନେ ଜାଣିଥିବ ମୁଁ କ'ଣ ନାଁ ନେବି। କିନ୍ତୁ ଫୁକେତ, କ୍ରାବି ଏଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ଜାଗା। ଆଉ ଏପଟେ ବେଶୀ ୟୁରୋପିଆନ୍ ମାନେ ଆସନ୍ତି, ଇଣ୍ଡିଆନ୍ସ ମାନେ ଏଠି କମ୍ ଆସନ୍ତି। ଆଉ ତମେ ଯେମିତି ଦେଖିଥିଲ ଲାଷ୍ଟ ଟାଇମ୍ ଉଜବେକିସ୍ତାନ, କାଜାକସ୍ତାନ, ରଷିଆରେ ଯେମିତି ରାସ୍ତାରେ ସବୁ ଜେବ୍ରା କ୍ରସିଂ ଥାଏ, ଲୋକମାନେ ତାକୁ ମାନନ୍ତି, ବଟ୍ ଏଠି ସେମିତି କିଛି ନାହିଁ। ଲୋକମାନେ ଏମିତି ସେମିତି ପୁରା ଇଣ୍ଡିଆ ଭଳିଆ ହିଁ ଲାଗୁଛି ମୋତେ। ଆଉ କ୍ଲିନନେସ୍ କଥା, ଫୁକେତ ବହୁତ ସଫା, ବହୁତ କ୍ଲିନ୍, ଲୋକମାନେ ବହୁତ ରେସପେକ୍ଟଫୁଲ୍। ଆଉ ଆଜି ମୋର ଏଇଟା ସେକେଣ୍ଡ ଦିନ, ମୁଁ ବହୁତ ଖୁସି ଅଛି। ମୋର ମିଆଁମାର ଯିବାର ପ୍ଲାନ୍ ଥିଲା, ବଟ୍ ମିଆଁମାର ଯିବା ପାଇଁ ମୋ ପାଖରେ ଏବେ ମିଆଁମାର ଟିକେ ଅଧିକ ଖର୍ଚ୍ଚ ହେବ, ସେଥିପାଇଁ ମିଆଁମାର ଯିବାକୁ ପ୍ଲାନ୍ କ୍ୟାନସଲ୍ କଲି। ବଟ୍ ମୁଁ ଏବେ ଅଛି ଫୁକେତରେ। ନେକ୍ସଟ ଟାଇମ୍ ମୁଁ ମିଆଁମାର ଯିବି। ଦେଖାଯାଉ କ'ଣ ହେଉଛି ସିଷ୍ଟମ୍। ଝିଅଟା ବସିଥିଲା ରିସେପସନ୍ରେ, ମୁଁ ପଚାରିଲି ତାକୁ, ତମେ ପୁରା ଇଣ୍ଡିଆନ୍ ଭଳିଆ ଦେଖାଉଛ। ସେ କହିଲା କି ସେ ହସିଲା ଫାର୍ଷ୍ଟ। ମୁଁ ତାପରେ ତାର ଆଉ ଗୋଟେ ପୁଅକୁ ପଚାରିଲି, ମୁଁ କହିଲି ସିଏ ପୁରା ଇଣ୍ଡିଆନ୍ ଭଳିଆ ଦେଖାଉଛି, ସେ ଇଣ୍ଡିଆନ୍ସ କି? ସେ କହିଲା ହଁ, ମୁଁ ଇଣ୍ଡିଆନ୍। ମୁଁ କହିଲି ଇଣ୍ଡିଆନ୍, ଆଚ୍ଛା, ବଟ୍ ସେ ଇଣ୍ଡିଆନ୍ ଲାଗୁନଥିଲା ତାର କଥାବାର୍ତ୍ତା। ସେ କହିଲା କି ମୁଁ ମିଆଁମାରରେ ରୁହେ ଆଉ ମୁଁ ତାମିଲ। ମୁଁ କହିଲି ତମ ଧର୍ମ କ'ଣ? କହିଲା କି ମୋ ଧର୍ମ ହିଁ ତାମିଲ। ମାନେ ତାଙ୍କର ହିନ୍ଦୁଇଜିମ୍, ବୁଦ୍ଧିଜିମ୍, ମୁସଲିମ୍ ସେମିତି କିଛି ନାହିଁ, ତାଙ୍କ ଧର୍ମଟା ହିଁ ତାମିଲ। ମୁଁ କହିଲି ତାହେଲେ କେଉଁ ଭଗବାନଙ୍କୁ ପୂଜା କର? ସେମାନେ ଗୋଟିଏ ଭଗବାନଙ୍କୁ ପୂଜା କରନ୍ତି, ଶିବ ଠାକୁର। ତ ଯେହେତୁ ତମେ ଯଦି ଜାଣିଥିବ ମିଆଁମାର ବିଷୟରେ, ମିଆଁମାରରେ ଏବେ ସିଭିଲ୍ ୱାର୍ ଚାଲିଛି, ବହୁତ ଲୋକ ତାଙ୍କ ଦେଶ ଛାଡ଼ିକି ପଳେଇ ଆସୁଛନ୍ତି। ତ ଏମିତି କିଛି ଲୋକଙ୍କୁ ମୁଁ ଏଇଠି ଦେଖିଲି ଥାଇଲାଣ୍ଡରେ, ମାନେ ଏଇ ଯେଉଁ ଫୁକେତରେ। ଥାଇଲାଣ୍ଡ ମୁଁ କେବେ ଆସିନଥିଲି, ଏଇଟା ମୋର ଫର୍ଷ୍ଟ ଟାଇମ୍ ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଏ ଯେଉଁ ଫୁକେତର ନାଇଟ୍ ଲାଇଫ୍, ବହୁତ ଫେମସ୍ ନାଇଟ୍ ଲାଇଫ୍ ବାଂଲା ରୋଡ଼ ବୋଲି କରିକି ଅଛି, ଯେଉଁଟାକି ଇଭିନିଂରେ ଯିବା। ଚାଲ, welcome to the new series of Thailand. ବୁଲିବା ଥାଇଲାଣ୍ଡ। ଭାଇ, ଏବେ ମୁଁ ପହଞ୍ଚିଗଲି ପାଟଙ୍ଗ ବିଚ୍ରେ, ଗୋଟେ ବହୁତ ବଢ଼ିଆ ଆଉ କ୍ଲିନ୍ ବିଚ୍। ହ୍ୱାଇଟ୍ ସ୍ୟାଣ୍ଡ ତୁମେ ଦେଖିପାରୁଥିବ, ପୁରା ଧଳା ସ୍ୟାଣ୍ଡ ଅଛି ବିଚ୍ରେ। ଏଇଥିରେ ମୁଁ କାଲି ଏ ବିଚ୍ ମୁଁ ଆସିଥିଲି। କାଲି ଏ ବିଚ୍ରେ ବହୁତ ଏନ୍ଜୟ କରିଛି ଆଉ ସକାଳୁ ବି ମୁଁ ଆସିଥିଲି, ପୁରା ମର୍ଣ୍ଣିଂ ୱାକ୍ କରିଥିଲି, ପୁରା ଜଗିଂ ୱଗିଂ କରିକି, ପୁରା ପୁଷଅପ୍ ଫୁଷଅପ୍ କରିକି ବଢ଼ିଆ ସେ ଯାଇଛି। ଆଉ ଏବେ ସନ୍ଧ୍ୟାରେ ଟିକେ ବାହାରିଛି। ସନ୍ଧ୍ୟା ତ ନାହିଁ, ଆଫ୍ଟରନୁନ୍। ଆମ ସେପଟେ ସନ୍ଧ୍ୟା ହେଇଥାନ୍ତା, ଏପଟେ ଆଫ୍ଟରନୁନ୍ 5ଟା 5:30 ଭଳିଆ ହେଇଛି ଟାଇମ୍। ବହୁତ ବଢ଼ିଆ ଲାଗୁଛି ବିଚ୍, ବହୁତ ସୁନ୍ଦର ଅଛି ଭାଇ। ମୁଁ ତ ପୁରୀ ବିଚ୍ ଯାଇଛି, ଗୋପାଳପୁର ବିଚ୍ ଯାଇଛି, ଇଣ୍ଟରନ୍ୟାସନାଲ୍ ବିଚ୍ କେବେ ଯାଇନଥିଲି। ଏଇଟା ମୋର ଫର୍ଷ୍ଟ ଟାଇମ୍ ଫୁକେତରେ। ଆଉ ଯେଉଁମାନେ ଯାଉଛନ୍ତି ନା ବ୍ୟାଙ୍କକ୍, ପଟାୟା, ସେମାନେ ଫୁକେତ ଆସିବାକୁ ଟ୍ରାଏ କରନ୍ତୁ। ଏଇଠି ବେଶୀ ଇଣ୍ଡିଆନ୍ସ ନାହାନ୍ତି, ଫରେନ୍ର ଲୋକ ଅଧିକ ଆସନ୍ତି ଏଇଠିକି। ଆଉ ବହୁତ ବଢ଼ିଆ, ମାନେ ଦେଖାଉଛି ମୁଁ ତୁମକୁ, ଦେଖ, ପୁରା କଲଚରଟା ବହୁତ ସେକ୍ସି କଲଚର ଏଇଠି। କାଲି ମୁଁ ଦେଖୁଥିଲି, ଗୋଟେ କମ୍ପ୍ଲେନ୍ ଆସିଥିଲା କି ଇଣ୍ଡିଆନ୍ସ ମାନେ ଗୋଟେ ଜାଗାରେ ଅଛନ୍ତି ଫୁକେତରେ, ଗୋଟେ ହୋଟେଲରେ ରାତି ସାରା ପାର୍ଟି କରୁଛନ୍ତି, ଧୁମଧାମ ହିନ୍ଦୀ ଗୀତ ବଜାଉଛନ୍ତି, ଶୋଇବାକୁ ଦେଉନାହାନ୍ତି ଲୋକମାନଙ୍କୁ। ପୁରା କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଛନ୍ତି, ଇଣ୍ଡିଆନ୍ସ ମାନେ ଏଇଆ କରୁଛନ୍ତି। Hi.
Hello, okay, Thailand.
Jet ski Thailand. What's your name? What's your name, brother?
Yeah, my name Black Brother. You name?
Alok.
You come from?
I'm from India.
India.
Yes.
India good.
India cool, Thailand cool.
India come back Patong Beach.
Patong Beach, Phuket.
Thailand. Yeah, jet ski.
Jet ski ସିଏ କହୁଛନ୍ତି ତାଙ୍କ
One jet ski. Big one, 2,000 baht. 40 minutes, okay. You come back now.
3 minutes, 3 minutes?
40 minutes.
40 minutes?
Yeah.
Which one?
Big one, brother.
Okay, inside.
Yeah, okay.
ଦି ଜଣ ଯାଇକି ବୁଲି ପାରିବ।
Yeah.
ଏଇଟା ହେଉଛି ତାଙ୍କର କଣ୍ଟାକ୍ଟ ନମ୍ବର, ଏଇଟା ହେଉଛି ପ୍ରାଇସ୍। ନୋ ଡିସକାଉଣ୍ଟ?
No discount.
ସେ କହୁଛନ୍ତି କି ପ୍ରାଇସ୍ ଯେଉଁଟା ଅଛି ଠିକ୍ ଠାକ୍ ହିଁ ଅଛି। ମୁଁ ତ କେବେ ଟ୍ରାଏ କରିନି ଜେଟ୍ ସ୍କି କି ପାରାଗ୍ଲାଇଡ଼ିଂ ଯେଉଁଟା କହୁଛନ୍ତି, ଗୋଟେ ଜେଟ୍ରେ ଲାଗିବ ଗୋଟେ ରୋପ୍ଟେ, ତୁମେ ଉପରେ ଉଡ଼ି ଉଡ଼ି ଆସିବ। ସେଇଟା ତ ମୁଁ କେବେ କରିନି, ବଟ୍ କରିବି ଯଦି ମୁଁ ଦେଖେଇବି ସମସ୍ତଙ୍କୁ। ଦେଖାଯାଉ, ମାନେ ଟିକେ ଏକ୍ସପେନ୍ସିଭ୍ ଅଛି, ମୁଁ ଟିକେ ଟାଇଟ୍ ବଜେଟ୍ରେ ଅଛି। ଯଦି ପସିବୁଲ୍, ଯଦି କଲି ତ ଦେଖେଇବି, ନହେଲେ ଚାଲ ଦେଖିବା କ'ଣ ହେଉଛି। ସମୁଦ୍ରକୁ ଦେଖିଲେ କିଛି ଲୋକ ଏବେ ବି ଛୋଟ ପିଲା ହେଇଯାଆନ୍ତି, ଦେଖ। ତ ଏମିତି କିଛି ଭାଇ ବିଚ୍ର ଆକ୍ଟିଭିଟିଜ୍ ଅଛି, ବିଚ୍ରେ ବହୁତ ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିବିନି, ସେଥିପାଇଁ ତୁମକୁ ଆସିବା ପାଇଁ ପଡ଼ିବ। ଆଉ ଏଇଠି ଆସିବା ପାଇଁ ମୋତେ କେତେ ଟଙ୍କା ଖର୍ଚ୍ଚ ହେଲା ଯଦି ପଚାରିବେ, ତାହେଲେ କୋଲକାତାରୁ ମୁଁ ଫ୍ଲାଇଟ୍ ନେଇଥିଲି କେତେ ଦିନ, 10-12 ଦିନ ଆଗରୁ। ମୋତେ ପଡ଼ିଥିଲା 7,400 ଟଙ୍କା ସମଥିଙ୍ଗ ମୋତେ ପଡ଼ିଥିଲା କୋଲକାତାରୁ ଫୁକେତକୁ। ଟ୍ରକ୍ଟାକୁ ପୁରା ବସ୍ କରିଦେଇଛନ୍ତି, ଏ ଭିତରେ କେତେ ଲୋକ ବସିକି ଯିବେ ଦେଖ। ଏମିତି ସବୁ ବସ୍ ଲାଗିଛି ପ୍ରାୟ ମ୍ୟାକ୍ସିମମ୍ ଜାଗାରେ। ମୋତେ ତ ଏମିତି ଲାଗୁଛି କି ଆ ପରେ ମାନେ କେବଳ ବ୍ଲଗ୍ ପାଇଁ ନୁହଁ, ଯେବେ ବି ଇଚ୍ଛା ହେବ ନା ଗୋଟେ ଯିବା ପାଇଁ ଏକୁଟିଆ ବସିବା ପାଇଁ ଟିକେ ଶାନ୍ତିରେ, ମୁଁ ଏଇଠି ହିଁ ଆସିବି ଫୁକେତ। ସମସ୍ତେ ତ ଦେଖନ୍ତି ଥାଇଲାଣ୍ଡକୁ ଗୋଟେ ଅଲଗା ନଜରରେ, ବଟ୍ ଥାଇଲାଣ୍ଡ ସେଇଆ ନୁହଁ। ଥାଇଲାଣ୍ଡର ବହୁତ ଅଲଗା ଅଲଗା ଜିନିଷ ଅଛି। ଆଉ ଫୁକେତ ବେସିକାଲି ମାନେ ସିରିୟସଲି ମାନେ ମୋ ମନ କିଣିନେଲା। ବ୍ୟାଙ୍କକ୍ ଆଉ ପଟାୟା ଯଦି ଯାଉଛ, କ୍ୟାନସେଲ୍ କରିକି ଫୁକେତ ଆସ, ବ୍ୟୁଟିଫୁଲ୍। ଏଇଠି ସେ ରାସ୍ତାରେ ପ୍ରତି 10 ମିଟର, 20 ମିଟର, 30 ମିଟର, 30 ମିଟର ପରେ ତୁମକୁ ଗୋଟେ ଗୋଟେ ଦୋକାନ ମିଳିବ, ଯେଉଁଥିରେ ତୁମକୁ ଗଞ୍ଜେଇ ମିଳିବ, ଯେଉଁଥିରେ ତୁମକୁ ମାନେ ଡ୍ରଗ୍ସ ମିଳିବ, କୋକେନ୍ ମିଳିବ, ସବୁ କିଛି ଏଇଠି ରଖା। ଏଇଟା ଗୋଟେ ଗଞ୍ଜେଇର ଚିହ୍ନ ଅଛି, ଦେଖ। ଏଇଠି ତୁମେ ଗଞ୍ଜେଇ ନେଇପାରିବ, ସବୁ କିଛି। ମାନେ ଯେଉଁମାନେ ନିଶା କରୁଛନ୍ତି ତାଙ୍କ ପାଇଁ ଏ ଜାଗାଟା ବହୁତ ହି ମାନେ କ'ଣ ଆଉ କହିବି, ଏଇଟା ଗୋଟେ ଅଲଗା ପ୍ରକାର ମାନେ ସ୍ୱର୍ଗ ସେମାନଙ୍କ ପାଇଁ। ମୁଁ ତ ଏସବୁ ଗଞ୍ଜେଇ ଫଞ୍ଜେଇ ପିଏନି, ତ ମୁଁ ବାସ୍ ଏମିତି ହିଁ ବୁଲୁଛି। ତ ଭାଇ, ଏଇଟା ହେଉଛି ସାୱର୍ମା, ଯେଉଁଟାକି ମୋତେ ଏଇଠି ପଡ଼ିଲା 100 ଭାଟ୍, ମାନେ ଇଣ୍ଡିଆନ୍ କରେନ୍ସିରେ ହେବ ଆମର 265 ଟଙ୍କା ଆଜିକା ଡେଟ୍ରେ। ମୁଁ କିନ୍ତୁ କରେନ୍ସି ଏକ୍ସଚେଞ୍ଜ କରିଥିଲି 271 ଟଙ୍କା ଲେଖାଏ, ତ ମୋତେ ଏଇଟା ପଡ଼ିଲା 271 ଟଙ୍କା ଗୋଟେ ସାୱର୍ମା ନେବ। ଦେଖିବା କେମିତି ଟେଷ୍ଟ ଅଛି। ଭଲ ଟେଷ୍ଟ ଅଛି ଭାଇ। ଚାଲ ଖାଇଦେବା, ତାପରେ ଭିଡ଼ିଓ ବନେଇବା। ଏଇଟା ହେଉଛି ଫେମସ୍ ବାଂଲା ରୋଡ଼।
କ'ଣ ଅଛି ଟ୍ରାଏ କରିବା। ଆମେ ଟିକେ ଖାଇବା ପିଇବା କ'ଣ ଅଛି ଦେଖୁଛୁ। ଜୁସ୍, ଫ୍ରୁଟ୍ସ, ବହୁତ ଜିନିଷ ଅଛି। ଜୁସ୍। ଏବେ ଏଇଠି ଚାଲିଛି ଆକ୍ଚୁଆଲି ଡଲ୍ ସିଜନ୍, ମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏଇ ମାସ ଗୁଡ଼ାରେ ଏଇଠି ବର୍ଷା ହୁଏ। ମୁଁ ତ କାହିଁ ଦେଖୁନି ବର୍ଷା, ବଟ୍ ଯେଉଁଭଳିଆ ଆମର ସେପଟେ ବର୍ଷା ସିଜନ୍, ମାନେ ଦିନ ରାତି ବର୍ଷା ହେଉଥାଏ, ଏପଟେ ସେମିତି କିଛି ନାହିଁ, ବର୍ଷା କେବେ କେବେ ହୁଏ। ତ ସେ ଏଇଥିପାଇଁ ଏଇଠି ଲୋକ ଏବେ କମ୍, ଯେହେତୁ ବର୍ଷା ହେଉଛି ବୋଲି ଲୋକ ଏଠି ଟିକେ କମ୍ ଅଛନ୍ତି। ବର୍ଷା କମିଗଲେ ଲୋକମାନେ ଏଇଠି ଅଧିକ ଆସିବେ। ତ ଏବେ ଏଇଟା ଚାଲିଛି ଡଲ୍ ସିଜନ୍, ସେଥିପାଇଁ ପ୍ରାଇସ୍ ଟିକେ କମ୍ ବୋଲି ସମସ୍ତେ କହୁଛନ୍ତି। ମୋତେ ତ କିଛି ଲାଗିଲାନି ପ୍ରାଇସ୍ କମ୍ ବୋଲି। ଏଇଟା ଦେଖ, ଏଇଟା ହେଉଛି ଗଞ୍ଜେଇ ମିଳିବ ଏଇଠି, ଯେଉଁଠି ସବୁ ଫ୍ଲାୱାର ଗ୍ରୀନ୍ ଫ୍ଲାୱାର ଅଛି ଏମିତିକି ଏଇଠି। ତ ଏମିତି ବହୁତ ସାରା ସପ୍ ଅଛି ଯେଉଁଠି ତୁମକୁ ଗଞ୍ଜେଇ ଫଞ୍ଜେଇ ମିଳିବ। ଭାବ, ଏଇଠି ଲୋକମାନେ ଏମିତି ରାସ୍ତା କଡ଼ରେ ଆସିବେ, ଗଞ୍ଜେଇ ନେଇକି ପିଇକି ଯିବେ। କେଉଁ ଭଳିଆ ହ୍ୟାପେନିଂ ହେଉଥିବ ଏଇଠି ମାହୋଲ ଭାବ। ତ ଏଇଭଳିଆ କିଛି ସିଷ୍ଟମ୍ ଏଇଠି କୋକେନ୍ ଫୋକେନ୍। ବଟ୍ ତମେ ଭାବ, ଯଦି ଆମ ଇଣ୍ଡିଆରେ ଏମିତିଆ ସିଷ୍ଟମ୍ ହେଇଥାନ୍ତା, ମାନେ ଧରିକି ଚାଲ କି ଭୁବନେଶ୍ୱରରେ ତମେ ଅଛ, ଏମିତି ରାସ୍ତାରେ ବାହାରିବ, ଏମିତି ରାସ୍ତା କଡ଼ରେ ଗଞ୍ଜେଇ ପାଇବ, ଡ୍ରଗ୍ସ ପାଇବ। ତ ଲୋକମାନେ ତ ଏମିତିରେ ଲୁଚି ଲୁଚି ଯେଉଁଭଳିଆ ପିଉଛନ୍ତି, ଅଧିକ ପିଇଲେ କ'ଣ ହାଲତ ହେଇଥାନ୍ତା ମୁଁ ତ କହିବିନି, ସମସ୍ତେ ଟିକେ କମେଣ୍ଟରେ ଜଣେଇଦିଅ ମୋତେ। ଥାଇଲାଣ୍ଡ ଆସିବ ମାନେ ଥାଇଲାଣ୍ଡର ସ୍ୱର୍ଗ ମୁଁ ଆଜି ତୁମକୁ ଦେଖେଇବି। ଯେମିତିକି ତୁମେ ଭାବିକି ଚାଲ, ଗୋଟେ ଜାଗା ଯିବ ମାନେ ତୁମର ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମେ ତୁମେ ଖାଇବ, ପିଇବ ଆଉ ରହିବ। ରହିବା ପାଇଁ ତ ତୁମକୁ ହଷ୍ଟେଲ ମିଳିଗଲା, ଆଉ କ'ଣ ପିନ୍ଧିବା ପାଇଁ ତୁମେ କପଡ଼ା ନେଇକି ଆସିଥିବ, ଆଉ ବାକି ରହିଲା ଖାଇବା। ଖାଇବା ପାଇଁ ଇଏ ହେଉଛି ଆଜ୍ଞା ଜାଗା, ଯାହା ନାଁ ହେଉଛି 7-Eleven। ଏଇଠି ତୁମେ ସବୁ କିଛି ଜିନିଷ କମ୍ ରେଟ୍ରେ ନେଇପାରିବ, ବହୁତ କମ୍ ରେଟ୍, ମାନେ ୟାଠୁ କମ୍ ରେଟ୍ରେ ତୁମକୁ ଥାଇଲାଣ୍ଡରେ କେଉଁଠି ମିଳିବନି। ଯେମିତିକି ମୁଁ ତୁମକୁ ଦେଖେଇବି ଆଜି ମୁଁ ରାତିରେ ଡିନରରେ କ'ଣ କ'ଣ ନେବି, ସେଇଟା ମୁଁ ଆଜି ତୁମକୁ ଦେଖେଇବି ହେଲା। ତ ମୁଁ ଲାଷ୍ଟ କାଲି ରାତିରେ ବହୁତ ସାରା ଜିନିଷ ନେଇ ଯାଇଥିଲି। ହାଇ।
ฮัลโหล สวัสดีค่ะ ฮัลโหล Odisha.
ସାବରିକା। Odisha is my state. Yes. ତ ବହୁତ ଜିନିଷ ଏଇଠି ତୁମକୁ ମିଳିବ ବହୁତ କମ୍ ରେଟ୍ରେ। ମୁଁ ସକାଳେ ଆସିଥିଲି, ଅରେଞ୍ଜ ନେଇକି ଯାଇଥିଲି, ବାନାନା ନେଇକି ଯାଇଥିଲି। ଖାଇବା ଜିନିଷ ବହୁତ ସବୁ ଜିନିଷ ମିଳୁଛି, ଯେମିତିକି ଏଇ ଯେଉଁ ନୁଡ଼ଲ୍ସ ବଗେରା ଅଛି, ଏଇଟା 60 ଭାଟ ଅଛି, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ କେତେ ପଡ଼ିବ କହିଲ? 6 ଦୁନେ 12, 6 ପଞ୍ଚା 30, 150, 180 ଟଙ୍କା ପାଖାପାଖି ପଡ଼ିବ ଏଇଟା ଯଦି ଆମେ ନେଲେ। ଏଇଟା କ'ଣ ଗୋଟେ ଲଙ୍କା ଫଙ୍କାର ଅଛି, ବହୁତ ସାରା ଜିନିଷ। ଏଇଟା ଯେମିତି ଅଛି କ'ଣ କହିଲ, ଚିଙ୍ଗୁଡ଼ି ଅର ରେ ତିଆରି, ଏଇଟା ଶାମୁକାରେ ତିଆରି ଏମିତି ସାର୍ ବହୁତ ସାରା ଜିନିଷ ତୁମକୁ ମିଳିଯିବ। ମୁଁ ଯେମିତି ଏଠି ଫ୍ରୁଟ୍ସ ହେଇଗଲା 47 ଭାତରେ ଏଇଟା ମିଳିଗଲା ତୁମକୁ, କମଳା, ଆମ୍ବ, ବହୁତ ସାରା ଜିନିଷ ଅଛି ଯେଉଁଟା ତୁମେ ମିଳିପାରିବ। କାଲି ମୁଁ ନେଇଥିଲି ମାଛ, 45 ଭାତ ମୋତେ ପଡ଼ିଥିଲା। ଆଜି ମୁଁ ନେବି ଏଇଟା। ଏଇଟା ଗୋଟେ କ'ଣ ଅଛି ଯାଉ 69 ଅଛି, ଯେଉଁଥିରେ କି ତୁମେ ଗୋଟେ ଡ୍ରିଙ୍କ ନେଇପାରିବ, ଗୋଟେ ଚିପ୍ସ ନେଇପାରିବ, ଆଉ ଗୋଟେ ନେଇପାରିବ ଖାଇବା। ତ ତିନିଟା ଜିନିଷକୁ ତୁମକୁ 69 ଭାତରେ ମିଳିଯିବ। ଦେଖିବା ଆମେ ନେବା ଆଜି। ଏଇଠି ତୁମେ ପାଣି ବାଣି, ଜୁସ୍ ଫୁସ୍ ସବୁ ନେଇପାରିବ। ଏଇଠି ତୁମକୁ ବିଏସ୍ ବି, ଯେଉଁଟାକି ବାହାରେ ଯେଉଁ ଏଇଟା ଡବଲ୍, ଏଇଠି 60 ଅଛି ଲେଖା ହେଇଛି, 60 ବାଟ, ସେଇଟା ବାହାରେ ତୁମକୁ 120 ବାଟ ପଡ଼ିବ। ଏଇଟା 140 ବାଟ ଅଛି, ବାହାରେ ତୁମକୁ 80 ବାଟ ପଡ଼ିବ। ତ ଏମିତି କରିକି ପ୍ରାଇସ୍ ସବୁ ଅଛି, ମାନେ ବହୁତ କମ୍ ରେଟ୍ରେ ତୁମକୁ ଆ ଭିତରେ ମିଳିଯିବ, ସବୁ କିଛି କମ୍ ରେଟ୍ରେ ମିଳିବ। ମୁଁ ଆଣିଲି ଖାଇବା ଆଉ ପିଇବା ପାଇଁ ଆଣିଲି ପାଣି ବାଣି। ମୋର ସବୁ ଯେଉଁ ବିଲ୍ ହେଲା ସେଇଟା ହେଲା 110 ଭାଟ, ମାନେ ଇଣ୍ଡିଆନ୍ କରେନ୍ସିରେ କେତେ ହେବ କହିଲ? 250 ଟଙ୍କା ଭଳିଆ, ଯେଉଁଟାକି ମୁଁ ଯଦି ବାହାରୁ ଖାଇଥାନ୍ତି, ଏତିକି ଜିନିଷ ଆଣିଥାନ୍ତି, ମୋତେ ପାଖାପାଖି ଏପର୍ଯ୍ୟନ୍ତ ବିଲ୍ ହେଇଯାଇଥାନ୍ତା 800 900 ଭଳିଆ ହେଇଯାଇଥାନ୍ତା। ତୁମେ ଥାଇଲାଣ୍ଡ ଆସିବ ମାନେ 7-Elevenରେ ତୁମେ ଲଞ୍ଚ, ଡିନର୍ ସବୁ କରିବ, ସବୁ ସେଇଠୁ ଖାଇବା ପିଇବା ନେବ। ଯଦି ତୁମେ ଗୋଟେ ପର୍ ଡେରେ 1000 ଟଙ୍କାରେ ତୁମେ ଖାଇବା, ପିଇବା, ବୁଲିବା ସବୁ କିଛି କରିପାରିବ, ବ୍ରେକଫାଷ୍ଟ ଇନକ୍ଲୁଡ଼ କରିକି। ଆଉ ବାକି ଯଦି 5-6 ଦିନ ରହୁଛ ତ 2 ଦିନ ତ ତୁମେ ବାହାରେ ଖାଇବ ହିଁ। ଏଠିକାର ଗୋଟେ ବହୁତ ନ୍ୟାସନାଲ୍ ଫୁଡ଼୍ ଯେଉଁଟା ଅଛି, ଯେଉଁଟାକି ସେମାନେ ଭାତ ସହିତ ଆମ୍ବ ମିଶାଇ କ'ଣ ଖାଆନ୍ତି, ସେଇଟା ମୁଁ କାଲି ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ଏଇଟା ହେଉଛି ମୋର ହଷ୍ଟେଲ, ଯେଉଁଟାକି ପର୍ ନାଇଟ୍ ମୋତେ 500 ରୁପିଜ୍ ଚାର୍ଜ ହେଉଥିଲା। ଏଇଠି ଗୋଟେ ଛୋଟ ସୁଇମିଂ ପୁଲ୍ଟା ବି ଅଛି, ଦେଖିପାରୁଥିବ। ଆଉ ଖାଇବା ତ ଆଣିଲି, ଖାଇବା କ'ଣ ଖାଇବି ଏବେ ସବୁ। ଚାଲ, ମୁଁ ତୁମକୁ ରୁମ୍ର ବେଡ଼୍ ଟିକେ ଦର୍ଶନ କରେଇ ଦିଏ। ଇଏ ହେଉଛି ମୋର ରୁମ୍। ଏଇଠି ଗୋଟେ ପିଲାଟା, ବାଂଲାଦେଶୀ ପିଲାଟା ରହୁଛି। ଏଠି ତଳେ ଦୁଇ ଜଣ ରହୁଥିଲେ, ସେମାନେ ଛାଡ଼ି ଦେଇଛନ୍ତି। ଉପରେ ଏଇଟା ମୋ ବେଡ଼୍। ଆଉ ବାସ୍ ଏମିତିଆ କିଛି ସିଷ୍ଟମ୍, ବେଶୀ ନାହିଁ, 500 ଟଙ୍କା ପଡ଼ୁଛି ପର୍ ଡେ। ଆଉ ଥାଇଲାଣ୍ଡର ସିଷ୍ଟମ୍ ଏଇଆ, ତୁମେ ଯଦି ଆସୁଛ ଏଠିକି, ଦିନ 2ଟାରେ ଆଙ୍କର ହୁଏ ଚେକ୍ ଇନ୍, ଆଉ 12ଟା ବେଳକୁ ହୁଏ ଚେକ୍ ଆଉଟ୍। ଏମିତି ୟାଙ୍କର ସିଷ୍ଟମ୍ ଭଲ ଅଛି। ଆଉ କ'ଣ କହିବି? ଫର୍ଷ୍ଟ ଡେ ନର୍ମାଲ୍ ଟିକେ ବ୍ଲଗ୍ ବନେଇଛି, ବେଶୀ କିଛି ଏକ୍ସପ୍ଲୋର୍ କରିନି। କାଲି ପରଦିନ ଧୀରେ ଧୀରେ ଆମେ ବହୁତ ସାରା ଏକ୍ସପ୍ଲୋର୍ କରିବା, ବହୁତ ଜିନିଷ ଜାଣିବା ଏଇ ସିଟି ବିଷୟରେ। ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ପୁରା କମ୍ପ୍ଲିଟ୍ ବ୍ଲଗ୍ ଆଣିକି ଦେବି। ସେ ପର୍ଯ୍ୟନ୍ତ stay tuned and keep watching The Odia Tourist.